ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କହିବି, ରେଲୱେ ଗ୍ରୁପ୍ ଡି ପାଇଁ ଯଦି ଆପଣ ୱେଟ୍ କରି ରହିଛନ୍ତି, ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଚେଷ୍ଟା କରୁଛନ୍ତି, ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆପଣଙ୍କର କ୍ୱାଲିଫିକେସନ୍ 10th ଅଛି କିମ୍ବା +2 ଅଛି, ତ ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗ୍ରୁପ୍ ଡି ହେଉଛି ବହୁତ ବଡ଼ ଅପରଚ୍ୟୁନିଟି। କାହିଁକିନା ଏଥିରେ ବହୁତ ଭ୍ୟାକେନ୍ସି ଆସେ। ତା ସହିତ କ'ଣ ନା ଏଇଟା ଭଲ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍। ତା ସହିତ ଆପଣଙ୍କୁ ଏଥିରେ ବହୁତ ସହଜ ହୁଏ ଜବ୍ ପାଇବା ପାଇଁ, କାହିଁକିନା ଯଦି ଆପଣ ଟିକେ ପରିଶ୍ରମ କରିବେ, ତାହେଲେ ଆପଣଙ୍କୁ କଟଅଫ୍ ମଧ୍ୟ କମ୍ ଯାଏ। ତା ସହିତ ଏହାର ସାଲାରୀ 25,000ରୁ ନେଇ 70,000 ପର୍ଯ୍ୟନ୍ତ ସାଲାରୀ ଥାଏ। ତ ସବୁଥିରେ ଯଦି ଆପଣଙ୍କର କ୍ୱାଲିଫିକେସନ୍ ବେସିକ୍, ଯଦି ଆପଣଙ୍କର କ୍ୱାଲିଫିକେସନ୍ 10th କିମ୍ବା +2 ରହିଛି, ଆପଣମାନଙ୍କ ପାଇଁ ଏହା ଗୋଟେ ସୁବର୍ଣ୍ଣ ସୁଯୋଗ। ତ ମୁଁ ଆପଣମାନଙ୍କୁ କହିବି ଆଜି କେତେ ଭ୍ୟାକେନ୍ସି ରହିବ ଏବଂ କେବେ ଆପ୍ଲାଏ ଷ୍ଟାର୍ଟ ହେବ ଏବଂ କେଉଁ ରିଜନରେ କେତେ ରହିବ। ଯେମିତି ଆମର RRB Bhubaneswar ରହିଲା, RRB ସେଭଳି ବହୁତ ଜାଗା ଅଛି। ତ ସେଇଭଳି ଆମ ଓଡ଼ିଶାରେ କେତେ ଭ୍ୟାକେନ୍ସି ରହିବ, କେଉଁଠି କେତେ ଭ୍ୟାକେନ୍ସି ରହିବ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଦେଖନ୍ତୁ, ପ୍ରଥମେ ରେଲୱେ ଗ୍ରୁପ୍ ଡି ରିକ୍ରୁଟମେଣ୍ଟ 2024, apply online notification, 1.7 lakh vacancy। ଦେଖନ୍ତୁ, 1.7 ଲାକ୍ସର ଭ୍ୟାକେନ୍ସି ଆସିବ, ମାନେ ଏଇଟା ଆପ୍ରୋକ୍ସିମେଟଲି, କିନ୍ତୁ ଏହା କନଫର୍ମେସନ୍ ନୁହଁ, ଏହା ଆପ୍ରୋକ୍ସିମେଟଲି। ପ୍ରାୟତଃ ଏହା ମୁଁ ଯେଉଁ ଆପଣଙ୍କୁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ, ମୁଁ ଗ୍ରୁପ୍ ଡି ବିଷୟରେ ମାନେ କେବଳ ଗ୍ରୁପ୍ ଡି ବିଷୟରେ ବନେଇ ନଥିଲି, ତ ସେଥିପାଇଁ ମୁଁ ଏ ଭିଡ଼ିଓଟି ବନାଉଛି। ଗ୍ରୁପ୍ ଡିରେ ଦେଖନ୍ତୁ, 1.7 ଲାଖ ମାନେ 1,70,000 ପାଖାପାଖି ଭ୍ୟାକେନ୍ସି ଆସିବ। ତ ଏହା କେବେ ଆସିବ? ମାର୍ଚ୍ଚ ମାସ ଶେଷ ସୁଦ୍ଧା ଏହାର ନୋଟିଫିକେସନ୍ ଆସିଯିବ, ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଆସିଯିବ। ତ ଏଥିରେ ଦେଖନ୍ତୁ, ଏଟା ଅଫିସିଆଲ ନୁହେଁ, ନନ୍ ଅଫିସିଆଲ ମୁଁ ଆପଣମାନଙ୍କୁ କହୁଛି। ତ ନୋଟିଫିକେସନ୍ ଡିଟେଲ୍ସ ଦେଖନ୍ତୁ, ସାର୍ଟିଫିକେଟ୍ ଏମ୍ପ୍ଲୟ ନୋଟିସ୍ 1/2024ର। ତ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ସିଲେକ୍ସନ୍ ପ୍ରୋସେସ୍ ରହିବ, ପ୍ରଥମେ ଆପଣଙ୍କୁ ଗୋଟେ କମ୍ପ୍ୟୁଟର CBT ହେବ, ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ, ଯେଉଁଟାକି ଆମେ ଦିଅନ୍ତି କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ସେଭଳି ଗୋଟେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଦେଲା ପରେ ନେକ୍ସଟ ଆପଣ ଯେଉଁମାନେ କ୍ୱାଲିଫାଏ କରିବେ, ତ ସେମାନଙ୍କୁ ଫିଜିକାଲ ଟେଷ୍ଟ ଗୋଟେ ହେବ। ଫିଜିକାଲ ଟେଷ୍ଟରେ କେମିତି କ'ଣ ହେବ? ତ ଆପଣଙ୍କୁ ବାଲି ବସ୍ତା ଧରି ଦୌଡ଼ିବାକୁ ପଡ଼ିବ, ରନିଂ ରହିବ। ତ ଏଇଭଳି ଫିଜିକାଲ ଟେଷ୍ଟ ଆପଣଙ୍କର ହେବ। ନେକ୍ସଟ ଯେଉଁମାନେ କ୍ୱାଲିଫାଏ କରିବେ ଫିଜିକାଲରେ, ତ ନେକ୍ସଟ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ନେକ୍ସଟ ସେମାନେ ଜଏନ୍ ହେଇଯିବେ। ତ ରେଜିଷ୍ଟ୍ରେସନ୍ ଡେଟ୍ ଆନାଉନ୍ସ ହେଲେ ମୁଁ ଆପଣମାନଙ୍କୁ କହିଦେବି। ତ ଏହାର ଅଫିସିଆଲ ୱେବସାଇଟ୍ ରହିବ rrcb.gov.in, କିମ୍ବା ଦେଖନ୍ତୁ rrbBhubaneswar.gov.in। ଯେଉଁ ରିଜନରେ ଆପଣ ଆପ୍ଲାଏ କରିବା ପାଇଁ ଚାହିଁବେ, ତ ସେଇ ରିଜନରେ ଆପଣଙ୍କ ସେଇ RRB ସେଇ ରିଜନ ନାଁ .gov.inରେ ଆପଣ ଆପ୍ଲାଏ କରିପାରିବେ। ତ ଏହା ହେଉଛି ତାର ଅଫିସିଆଲ ୱେବସାଇଟ୍। ଆପଣମାନେ କେମିତି କେବେ ଆପ୍ଲାଏ କରିବେ, ତ ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଯେବେ ଆପ୍ଲାଏ ଷ୍ଟାର୍ଟ ହେବ, ମୁଁ ଆପଣମାନଙ୍କୁ କହିବି। ନେକ୍ସଟ ଚାଲନ୍ତୁ ଆମେ ଜାଣିବା। ତ ଏହାର ଏଜ୍ ଲିମିଟ୍ ରହିବ 18 ବର୍ଷରୁ, 18 ବର୍ଷରୁ ରହିବ ଏଜ୍ ଲିମିଟ୍ ନେଇ 32 ପାଖାପାଖି ଆପଣ ଆପ୍ଲାଏ କରିପାରିବେ। ତ ଏଜ୍ ରିଲାକ୍ସେସନ୍ ଯେମିତି ଆମର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ, ତ ସେଇ ଅନୁସାରେ ଏଜ୍ ରିଲାକ୍ସେସନ୍ ରହିବ। ତ ସେଇଭଳି ଦେଖନ୍ତୁ, RRB Ahmedabad ଆପଣ ଦେଖିପାରିବେ ଲିଷ୍ଟ, ଟୋଟାଲ୍ ଭ୍ୟାକେନ୍ସି 6087, ମାନେ ୟାଠୁ ଅଧିକା ରହିବ, ଗ୍ୟାରେଣ୍ଟି ୟାଠୁ ଅଧିକା ରହିବ, କିନ୍ତୁ ମିନିମମ୍ ତ ଏତିକି ଭ୍ୟାକେନ୍ସି ଆସିବ। ସେଭଳି ଆମର RRB ଭୁବନେଶ୍ୱରରେ ଟିକେ କମ୍ ରହିଛି, 1532ଟି ରହିଛି। ତ ସେଇଭଳି ସବୁ ଆପଣ ଭ୍ୟାକେନ୍ସି ଦେଖିପାରୁଥିବେ। ଗ୍ରାଣ୍ଡ ଟୋଟାଲ୍ 62,907। ସେଭଳି ସେଣ୍ଟ୍ରାଲ ରେଲୱେ ସମ୍ପୂର୍ଣ୍ଣ ମିଶାଇକି ଆପଣଙ୍କୁ ଇଏ 1,37,069ଟି ଆପଣଙ୍କୁ ମିଳିବ। ତ ନେକ୍ସଟ ଆମେ ଦେଖିବା, ତ ଆପଣ ସିଲେକ୍ସନ୍ ପ୍ରୋସେସ୍ କହିଦେଲି, ତ ସେଇଭଳି ଆପଣଙ୍କୁ କେତେ କ'ଣ ଟଙ୍କା ମିଳିବ। ତ ଦେଖନ୍ତୁ, ଟଙ୍କା ମୁଁ ଆପଣମାନଙ୍କୁ କହିଦେଲି କି ଆପଣଙ୍କର ସାଲାରୀ 25,000ରୁ ନେଇ 70,000 ପର୍ଯ୍ୟନ୍ତ ରହିବ। ତା ସହିତ ଏଜ୍ ଲିମିଟ୍ ରହିବ, ତ ଆପଣଙ୍କୁ ମିନିମମ୍ ଆପଣ 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ରହିବ 33 ବର୍ଷ। ତ ସେଇଭଳି ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ଯେମିତି ରହୁଛି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ, ସେଇଭଳି ରହିବ। ତ କ୍ୟାଣ୍ଡିଡେଟ୍ ଦେଖନ୍ତୁ, କ୍ୱାଲିଫିକେସନ୍ ରହିବ 10th ରହିବ। ତା ସହିତ ଆପଣ ଯଦି ITI ଅଛି, ତାହେଲେ ଆପଣଙ୍କୁ ଟିକେ ସୁବିଧା ହେବ, ITI ପିଲାମାନଙ୍କୁ ଟିକେ ଅଧିକା ପ୍ରାୟୋରିଟି ଦିଆଯିବ ଯଦି କିଛି ଆପଣଙ୍କର ଟେକ୍ନିକାଲ ଅଛି। ତ ନେକ୍ସଟ ଆପଣଙ୍କୁ ଦେଖନ୍ତୁ, ଫି କେତେ ରହିବ? ଜେନେରାଲ, OBC ପିଲାମାନଙ୍କ ପାଇଁ ରହିବ 500 ଟଙ୍କା। 500 ଟଙ୍କା ନନ୍ ରିଫଣ୍ଡେବୁଲ୍, ପାଖାପାଖି ନନ୍ ରିଫଣ୍ଡେବୁଲ୍। ଏଟା ରିଫଣ୍ଡେବୁଲ୍ ବି ହେଇପାରେ। ଆଉ ଏଇଟା ନନ୍ ରିଫଣ୍ଡେବୁଲ୍ ରହିଛି, କାହିଁକିନା ଏହା ମାନେ ଅଫିସିଆଲ ନୁହଁ, କିନ୍ତୁ ଏଇଟା ରିଫଣ୍ଡେବୁଲ୍ ଥିଲା ପ୍ରିଭିୟସ୍ରେ ଯେବେ ବାହାରିଥିଲା, ତ ସେତେବେଳେ ସମସ୍ତଙ୍କ ପାଇଁ ରିଫଣ୍ଡେବୁଲ୍ ହେଇଥିଲା। ତ SC ST ପିଲାମାନଙ୍କ ପାଇଁ 250 ଟଙ୍କା ରହିବ ଆଉ ସେଇଟା ରିଫଣ୍ଡେବୁଲ୍ ରହିବ। ତ ଆପଣ ଭାବୁଥିବେ ରିଫଣ୍ଡେବୁଲ୍ କେମିତି ରହିବ? ଆପଣଙ୍କୁ ଯେତେବେଳେ ଆପଣ ଆପ୍ଲାଏ କରିବେ, ତ ସେତେବେଳେ ଆପଣଙ୍କ ପାଖରୁ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ନେଇ ନିଆହେବ। ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ, ଆପଣଙ୍କର IFSC code, account number ସବୁ ନେଇ ନିଆହେବ। ଯେତେବେଳେ କେଉଁମାନଙ୍କୁ ରିଫଣ୍ଡ ମିଳିବ, ମୁଁ ଆପଣମାନଙ୍କୁ କହିଦିଏ, ଯେଉଁମାନେ ଏକ୍ଜାମଟିକୁ ଆଟେଣ୍ଡ କରିବେ, ସେଇମାନଙ୍କୁ ହିଁ ରିଫଣ୍ଡ ମିଳିବ। କାରଣ ଏଇ ଯେଉଁ ଫିଟା ନେବାର କାରଣ, ବହୁତ ପିଲା ଏକ୍ଜାମକୁ ଆଟେଣ୍ଡ କରୁନାହାନ୍ତି, ଖାଲି ଆପ୍ଲାଏ କରିଦେଲେ, ଆଟେଣ୍ଡ କଲେନି, କିନ୍ତୁ ଗଭର୍ଣ୍ଣମେଣ୍ଟ ସେଥିପାଇଁ ସେଣ୍ଟର ପାଇଁ ପଇସା ଖର୍ଚ୍ଚ କରୁଛନ୍ତି, ତ ପଇସାଟି ମାନେ ବ୍ୟର୍ଥ ହେଇଯାଉଛି। ତ ସେଥିପାଇଁ ଆପଣଙ୍କୁ ରିଫଣ୍ଡେବୁଲ୍ ରହିବ। ତ ଜେନେରାଲ, OBC ପିଲାମାନଙ୍କ ପାଇଁ ମଧ୍ୟ ରିଫଣ୍ଡେବୁଲ୍ ରହିବ, କିନ୍ତୁ ଏହାର ଅଫିସିଆଲ ନୋଟିଫିକେସନ୍ ଆସିନାହିଁ, କିନ୍ତୁ ରହିବ। ମୁଁ ଆପଣଙ୍କୁ 100% ସିଓର କହିପାରୁନି, କିନ୍ତୁ 90% ସିଓର। ଆପଣ ରୁହନ୍ତୁ, ଆପଣଙ୍କୁ ରିଫଣ୍ଡେବୁଲ୍ ରହିବ। ତ ଦେଖନ୍ତୁ, ଗ୍ରୁପ୍ ଡି ଆପଣ ଜାଣିଗଲେ, computer based test, physical efficiency test, next ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍। ତ ଏକ୍ଜାମ୍ କ'ଣ ପ୍ୟାଟର୍ନ ରହିବ? ଆପଣଙ୍କର ଜେନେରାଲ ସାଇନ୍ସ ରହିବ 25 ମାର୍କ, ମ୍ୟାଥମେଟିକ୍ସ ରହିବ 25 mark, general intelligence and reasoning ରହିବ ଆପଣଙ୍କର 30 ମାର୍କ ଏବଂ general awareness and current affairs ଆପଣଙ୍କର 20 ମାର୍କ ରହିବ। ଟୋଟାଲ୍ 100 ମାର୍କରେ ଏକ୍ଜାମ୍ ହେବ। ତ 100 ମାର୍କରୁ ଆପଣ ଭାବୁଥିବେ, ତ ଆପଣ ପ୍ରିପେୟାର କରନ୍ତୁ ଯେମିତି ଆପଣ 60 ମାର୍କ ରଖିପାରିବେ। ଯଦି ଆପଣ 60 ମାର୍କ ରଖିଦେଉଛନ୍ତି, ମାନେ ଏଇଟା OBC ପିଲାମାନଙ୍କ ପାଇଁ କହୁଛି, 60 ମାର୍କ ଯଦି ଆପଣ OBC ପିଲା କିମ୍ବା ଜେନେରାଲ ପିଲା 60ରୁ 65 ମାର୍କ ରଖିଦେଉଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନ୍ ହେଇଯିବ। ତ କେମିତି ଆପ୍ଲାଏ କରିବେ, ତ ସେତେବେଳେ ଯେତେବେଳେ ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କୁ ଆପ୍ଲାଏ କରି ଦେଖାଇଦେବି। ତ ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ରିକ୍ୱାରମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟର ଯୋଜନା, ତା ସହିତ ଆପଣଙ୍କର ସ୍କଲାରସିପ୍ ଏବଂ ଟେକ୍ନିକାଲ କେମିତି କୌଣସି ସାର୍ଟିଫିକେଟ୍ ଆପଣଙ୍କର ଆପ୍ଲାଏ ହେବ, ସେ ବିଷୟରେ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ତ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିବା ପାଇଁ ଜମା ଭୁଲିବେନି। ଧନ୍ୟବାଦ।